Closed doors, I'm a fool for your love.
Good afternoon friends, it's me Z and Sarvai Dalai ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆଜି ହେଉଛି ସେକେଣ୍ଡ ଡେ ରଜର, ଆଜି ହେଉଛି ସେକେଣ୍ଡ ଡେ ରଜ ସଂକ୍ରାନ୍ତି ବୋଲି କୁହନ୍ତି। ତ ଆଜି ସକାଳୁ ଏଇଥିପାଇଁ ଭିଡ଼ିଓ ବନେଇଲେନି କି କାଲି ଫାଷ୍ଟ ରଜର ଯେଉଁ ଆଜି ଭିଡ଼ିଓ ପଡ଼ିଛି, ସେ ଭିଡ଼ିଓ ଅପଲୋଡ଼ ହେବା ପାଇଁ ସବୁ ଏଡ଼ିଟିଂ ଫେଡ଼ିଟିଂ ସବୁ ରାତିରେ ସବୁ ସରିଯାଇଥିଲା। ତ ଅପଲୋଡ଼ ହେବା ପାଇଁ ଏମିତି କିଛି ବୋଧେ ଟ୍ରବୁଲ୍ ଥିଲା କି କ'ଣ, ଅପଲୋଡ଼ ହେଉଛି ପୁଣି ହେଉନି, 50% ହେଉଛି, 99% ହେଇଯାଉଛି, ପୁଣି 50% ପୁଣି ଷ୍ଟାର୍ଟ ହେଉଛି। ତ ଏମିତି ହେଇକା ହେଇକା ସାୟଦ ବୋଧେ 12ଟା ପାଖାପାଖି ହେଇଗଲା ଅପଲୋଡ଼ ହେବା ପାଇଁ। ତାପରେ ଆଜି ଲେଟ୍ରେ ବି ଉଠିଲି, ତ ଗାଧେଇ ସାରିକିରି ଟିକେ ମାର୍କେଟ ଫାର୍କେଟ ଏମିତି କିଛି ଯାଇନଥିଲି, ଜଷ୍ଟ ଆସିକିରି ଏମିତି ଶୋଇପଡ଼ିଥିଲି ଘରେ। ତ ଆଜି ଘରେ ବାବା, ମା, ଭାଇ ସମସ୍ତେ ଯାଇଛନ୍ତି ମାମୁଁ ଘରକୁ। ମୋତେ ବି କହୁଥିଲେ ଯିବା ପାଇଁ, ଗଲିନି। କାଲି ଯିବି। କାରଣ ଏଇଥିପାଇଁ ଗଲିନି କି କହୁଥିଲି ଆପଣମାନଙ୍କୁ ଆଜି ପ୍ଲାନିଂ ଥିଲା କି ଧାନକୁଦ ଯିବାର, ତ ଆଜି ବି କ୍ୟାନସଲ୍ କରିବାକୁ ପଡ଼ିଲା। ସାଙ୍ଗ ଆସିଲାନି, ନିହାର ଆସିଲାନି। ନିହାର ଯାଇଛି କ'ଣ ଗୋଟେ କାମର ତାର ପଡ଼ିଗଲା, କାମ ଗୋଟେ ପଡ଼ିଗଲା ଅର୍ଜେଣ୍ଟଲି, ତ ଆସିଲାନି। ତ ପ୍ଲାନିଂ ହେଇଛି କି କାଲି ସକାଳୁ ବାହାରିବୁ, ଲାଷ୍ଟ ଡେ ରଜରେ। ତ କାଲି ସକାଳୁ ବାହାରିବୁ, ଧାନକୁଦ ଯିବୁ। ତ ଏବେ ଟାଇମ୍ ହେଉଛି ଆସିକିରି 3:15। ତ ଏବେ ଭିଡ଼ିଓ ବନେଇବା ଷ୍ଟାର୍ଟ କରୁଛି। ତ ଏବେ ଘରେ ଶୋଇଥିଲି, ହଠାତ୍ ଏମିତି ଯାଇଥିଲି ମାର୍କେଟ, ହସିବ ଆସିଥିଲା, ହସିକୁ ଦେଖା କରି ସାରିକିରି ଆସିକିରି ଏବେ ଘରେ ପହଞ୍ଚି ସାରିଛି। ତ ଏବେ ଟିକେ ଭାବୁଛି ରେଷ୍ଟ ନେଇଯିବା, ପୁଣି ଯିବା। ଆଜି ବି ସଂକ୍ରାନ୍ତି ଅଛି, ହନୁମାନ ମନ୍ଦିର ପାଖରେ ଆଜି ପୁଣି ସଂକ୍ରାନ୍ତିରେ ଡେଲି ରୋଷେଇ ଫୋଷେଇ ହୁଏ। ତ ଏମିତି କିଛି ଅଛି, ଯାଇକିରି ଆପଣମାନଙ୍କୁ ଦେଖେଇବି। ତ ଆଉ ଟିକେ ପରେ 4ଟା ବେଳେ ଯିବା ମାର୍କେଟ ଆଡ଼େ ବୁଲିବା ପାଇଁ, ମାର୍କେଟ ଯାଇକିରି ଭିଡ଼ିଓ ବନଉଛି। ଆଉ ତ ସେତେବେଳୁ ଭାଇମାନେ ଶୋଇ ପଡ଼ିଥିଲି, ଏବେ ବାଜୁଛି ଏଠି ରାଇଟ୍ 5ଟା। ଏବେ ଉଠୁଛି, ଯାଉଛି ଟିକେ ଫ୍ରେଶ୍ ହେଇକିରି ଯିବି ଟିକେ ବାହାରକୁ ବୁଲାବୁଲି କରିବା ପାଇଁ। ସେକେଣ୍ଡ ରଜ ଏଠି ଟୋଟାଲି ଶୁଆ ଶୁଆରେ ଯାଇଛି, ଏବେ ବି ନିଦ ଭଲସେ ଛାଡ଼ିନି, କ'ଣ କରିବା ଆଉ। ତ ମନ୍ଦିର ଆଡ଼େ ସେପଟେ ରୋଷେଇ ଫୋଷେଇ ସବୁ ଆରମ୍ଭ ହେଇଯାଇଛି ସଂକ୍ରାନ୍ତି ପାଇଁ। ବହୁତ ଥର ଘରେ ଆସି ଡାକି ସାରିଲେଣି, ସାଙ୍ଗମାନେ ବି ବହୁତ କଲ୍ କଲେଣି। ତ ଏମିତି ନିଦ ଉଠେଇନି କାହା କଲ୍। ତ ଯିବା ଏବେ ଫ୍ରେଶ୍ ହେଇକିରି, କ'ଣ ଭୋକ ବି ଲାଗିଲାଣି, କ'ଣ କିଛିଟା ଟିଫିନ୍ ଟିକେ କରିଦେଇକିରି ଯିବା ବାହାରକୁ, ବାହାରିଯିବା ମାର୍କେଟ ଫାର୍କେଟ ଆଡ଼େ ବୁଲାବୁଲି ସାରିକିରି। ଆଉ ବାସ୍ ଗୋଟେ କି 2 ଦିନ ଛୁଟି, ଏଥିରେ ଏମିତି କେବଳ ଶୁଆ ଶୁଆରେ ହିଁ ଦିନ ଯାକ କଟି ଚାଲିଛି। ତ ଚାଲନ୍ତୁ ଯିବା। କ'ଣ ଟିକେ ଅଛି ଖାଇଦେବା। ରେଡ଼ି ରେଡ଼ି, ମସ୍ତ ଜିନିଷଟା ଅଛି, ଟିକେ ଖାଇ ଦେଇକିରି। ଟାଇମ୍ ଆସିକିରି ଏତେ ହେଇଗଲାଣି, ସମସ୍ତେ ବି ଫୋନ୍ ଫୋନ୍ କଲେଣି, ଶୋଇ ପଡ଼ିଛି। ଆଜି ସେକେଣ୍ଡ ରଜ ଟୋଟାଲି ଏଇଭଳି ହିଁ ଯାଇଛି, କିଛି ଆଜି ଭିଡ଼ିଓ ଫିଡ଼ିଓ ହେଇନି କି କୁଆଡ଼େ ବାହାରକୁ ବି ଯାଇନି। ତ ଏବେ ଫ୍ରେଶ୍ ହେଇକିରି ଫ୍ରିଜରେ ଥିଲା ଛେନାପୋଡ଼ ଖାଇ ଦେଇକିରି ବାହାରୁଛି। ଏବେ ଯାଉଛି ପିଇସିଙ୍କୁ ଜଣଙ୍କୁ ଆଣିବା ପାଇଁ, ପିଇସିଙ୍କୁ ଆଣିବା ପାଇଁ, କାରଣ ଏଠି ସଂକ୍ରାନ୍ତିରେ ଆମର ରୋଷେଇ ଫୋଷେଇ ହେଇକିରି ବହୁତ ବଡ଼ କିଛି ହୁଏ ହନୁମାନଙ୍କ ମନ୍ଦିରରେ। ତ ସମସ୍ତେ ଆସିଯାଇଛନ୍ତି, ତ ସେ ଆସିନାହାନ୍ତି। ମୋତେ କେତେବେଳୁ ଘର ଲୋକ ଡାକୁଛନ୍ତି ଯେ ଯା ନେଇ ଆସିବୁ, ନେଇ ଆସିବୁ। ତ ଶୋଇ ପଡ଼ିଥିଲି, ଏବେ ଉଠିକିରି ବାହାରୁଛି। ତ ଗ୍ରାଉଣ୍ଡରେ ଏଠି ପିଲାମାନେ ଖେଳୁଛନ୍ତି, ଦେଖିପାରୁଥିବେ। ଏଠି ଚାଲିଛି ଖେଳ, ଆଉ ଏଠି ଚାଲିଛି ହନୁମାନ ମନ୍ଦିରରେ ରୋଷେଇ। ଏଠି ସବୁ ଦାଦାମାନେ ଛିଡ଼ା ହେଇଛନ୍ତି, ଏଠି ଚାଲିଛି ରୋଷେଇ। ତ ଏଠି ପିଲାମାନେ ଖେଳୁଛନ୍ତି, ଆଉ ମୁଁ ଏବେ ବାହାରି ଯାଇଛି ଶୋଇକିରି ଉଠିକିରି, ଯାଉଛି ଏବେ ଆଣିବା ପାଇଁ ପିଇସିଙ୍କୁ। ପିଇସିଙ୍କୁ ଆଣିକିରି ତାପରେ ଯିବା, ଯଦି ଟାଇମ୍ ହେଲା ତ ଗ୍ରାଉଣ୍ଡକୁ ଟିକେ ଯିବା। ତ ମାର୍କେଟରେ ମାହୋଲ କିଛି ଜଣାପଡ଼ୁନି, ଯେମିତି ଜଣାପଡ଼ୁଛି ପୂର୍ବ ଭଳି ରଜ, ମାନେ ଯେମିତି ସରିଗଲାଣି। ଆଜି ସେକେଣ୍ଡ ଡେ ହେଉଛି ରଜର। ତ ହଠାତ୍ ଏବେ ବାଟରେ ଯାଉ ଯାଉ ଗୋଟେ ସାଙ୍ଗଟେ, ଗୋଟେ କଲେଜ ଫ୍ରେଣ୍ଡଟେ ଦେଖା ହେଇଗଲା। କଲେଜ ଫ୍ରେଣ୍ଡଟେ ବହୁତ ଦିନ ପରେ ଦେଖା, ତା ସହିତ ସାଙ୍ଗେ ସାଙ୍ଗେ ଫୋନ୍ଟାକୁ ଅଫ୍ କରିକିରି ଯାଇ ଦେଖା କରିବାକୁ ପଡ଼ିଲା। ତ ଡାଇରେକ୍ଟ ଏବେ ଯାଉଛି, ଯାଇକିରି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ନରୁଆ ମାର୍କେଟ। ତ ଦେଖିପାରୁଥିବେ ଏମିତି କିଛି ମାହୋଲ ମାର୍କେଟରେ। ଆଉ ତ ଏବେ ପିଇସିଙ୍କୁ ଆଣିକିରି ଘରେ ଛାଡ଼ିକିରି ଏବେ ଯାଉଛୁ ଟିକେ ବୁଲିବାକୁ। ଆଜି ଯେହେତୁ ସେକେଣ୍ଡ ରଜ, କିଛି ବୁଲାବୁଲି ହେଇନଥିଲା, କିଛି ବି ହେଇନି, ଖାଲି ଶୋଇ ଶୋଇକା ଦିନ ଯାଇଛି। ବାସ୍ ଅଳ୍ପ ଟିକେ ମାର୍କେଟକୁ ଯାଇକିରି ହସିଫ ସହିତ ଦେଖା ହେଇଥିଲା, ନହେଲେ ଆଉ କିଛି ବୁଲାବୁଲି ହେଇନି। ଏବେ ଯାଉଛୁ ଆମ ପୁରୁଣା ଖଟିକି, ପୁରୁଣା ଖଟିରେ ଯାଇକିରି ଟିକେ ବସିବୁ। ତ ଭଲ ଲାଗିବ, କିଛିଟା ଏମିତି କଥାବାର୍ତ୍ତା, କିଛିଟା ଏମିତି ଡିସ୍କସନ୍ ଚାଲିବ। ତ ସେଠୁ ସାରିକିରି ଆସିବୁ ମନ୍ଦିରକୁ। ମନ୍ଦିରରେ ରୋଷେଇ ଷ୍ଟାର୍ଟ ହେଇ ସାରିଛି ସଂକ୍ରାନ୍ତି ପାଇଁ ହନୁମାନଙ୍କ ମନ୍ଦିରରେ। ତ ସେଠୁ ଡାଇରେକ୍ଟ ଆସିବୁ ମନ୍ଦିରକୁ। ଆଉ ଆଜି ରାତିରେ ଏମିତି କିଛି ପ୍ଲାନିଂ ନାହିଁ, ଯଦି ସାଙ୍ଗମାନେ ଏମିତି ବସିକିରି ଟିକେ ଖଟି ଫଟି ହବ, ବାସ୍ ସେତିକି। ତ କାଲି ଫୁଲ ପ୍ଲାନିଂରେ, କାଲି ଯେହେତୁ ଲାଷ୍ଟ ଛୁଟି ମୋର, କାଲି ଫୁଲ ପ୍ଲାନିଂରେ ସବୁ କିଛି ହବ। କାଲି ବୋଧେ ଭୋରୁ ଭୋରୁ ବାହାରି ଯିବୁ ଧାନକୁଦ। ତ ଧାନକୁଦ ଯାଇକିରି ପୁଣି ଫେରିବୁ, ଫେରିକିରି ପୁଣି କ'ଣ ଗୋଟେ ପ୍ଲାନିଂ କରିବା ଆଉ ସେକେଣ୍ଡ ହାଫ୍ରେ ପୁଣି କେଉଁଠି ଗୋଟେ ଯିବା ପାଇଁ। ଆଉ ଆସିକିରି ଆମେ ଆମ ପୁରୁଣା ଖଟିରେ ପହଞ୍ଚି ସାରିଛୁ। କ୍ଲାଇମେଟଟା ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସୁଛି। ଏବେ ଟାଇମ୍ ହେଲାଣି ଆସିକିରି ଠିକ୍ 6:30। ମୋ ସାଙ୍ଗରେ ମୋର ସ୍କୁଲ ଫ୍ରେଣ୍ଡ ଅଛି, ଯାହାର ସେଦିନ ଭଉଣୀଙ୍କର ତାଙ୍କର ବାହାଘର ହେଇଥିଲା, ସେଦିନ ଆସିଥିଲୁ। ଦେଖିପାରୁଥିବେ ମୌସମଟା କେଉଁ ଟାଇପ୍ର ଅଛି ଆଉ ଗାଁରେ ଏଇ ମୌସମ ସହିତ କେମିତିକା ଫିଲ୍ ଆସୁଛି। ତ ଆଜି କିଛି ଯାଇ ହେଲାନି କେଉଁଠିକି, ବୁଲି ବୁଲି ବି କିଛି କରିପାରିଲିନି। ସେଇ ଧାନକୁ ଯିବା ପ୍ଲାନିଂରେ ସାଙ୍ଗମାନେ ବି କହୁଥିଲେ ଶାରଳାଙ୍କ ମନ୍ଦିର, ଗୋରେଖନାଥ ମନ୍ଦିର ଯିବା ପାଇଁ, ସେଠିକି ବି ଆଜି ଯାଇପାରିଲିନି। ତ ଏବେ ଜଷ୍ଟ ଶୋଇକିରି ଉଠିକିରି ଆସିକିରି ଭିଡ଼ିଓ ବନାଉଛି। ଆଜି ସେକେଣ୍ଡ ରଜରେ ଏମିତି କିଛି ପ୍ଲାନିଂ ଥିଲା ବହୁତ କିଛି ଯିବାର, ତ ସମସ୍ତେ ସମସ୍ତଙ୍କ କାମରେ ଯେହେତୁ ବିଜି ରହିଗଲେ, ତ କୁଆଡ଼େ ଏମିତି ପ୍ଲାନିଂ ହେଇପାରିଲାନି, ଯାଇପାରିଲୁନି କୁଆଡ଼େ। ତ ଆଜି ସେକେଣ୍ଡ ଦିନ ରଜର, ତ କାଲି ଲାଷ୍ଟ ଦିନ। କାଲି ଯାହା ବି ହେଲେ ଯିବୁ ଧାନକୁଦ। ଧାନକୁଦ ଯାଇକିରି କାଲି ଭାବୁଛୁ ପୁରା ଭୋରୁ ଭୋରୁ ସକାଳୁ ଯିବୁ। ନିହାର ବି ଆସିବ କହିଛି, ଯଦି ବି ନିହାର ନ ଆସିଲା ତ ଆମେ ଦୁଇ ଜଣ ସାଙ୍ଗ ହେଇକିରି ଯିବୁ। ତ ଏମିତି କିଛି ଆମ ପୁରୁଣା ଖଟିରେ, ଏଇଠି ଖଟି ସବୁବେଳେ ଚାଲିଥିଲା ଜବ୍ କରିବା ପୂର୍ବରୁ। ଆଉ ବହୁତ ହି ଏଇଠି ଆସି ବସିଛୁ, ବହୁତ ହି ପବଜି ଫବଜି ଖେଳ ହୁଏ, ଇଏ ହୁଏ, ସବୁ କିଛି ଭଲ ମନ୍ଦ ଏଇଠି। ତ ଏଇଠି ବହୁତ ହି ଏନ୍ଜୟ ହେଉଥିଲା। ତ ଆଉ ଗୋଟେ କଥା କହୁଥିଲି ବି, କ୍ଲାଇମେଟଟା ଆପଣମାନେ ଦେଖିପାରୁଥିବେ, ଏଇ କ୍ଲାଇମେଟଟା କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ତ ସନ୍ଧ୍ୟା ଅଲରେଡ଼ି ହେଇସାରିଲାଣି, ଆଉ କିଛି ସମୟ ପରେ ରାତି ବି ହେଇଯିବ। ଦେଖିପାରୁଥିବେ ଜବରଦସ୍ତ ଭ୍ୟୁ। ତ ଆଉ କିଛି ସମୟ ଏଠି ବସିକିରି ଟିକେ କଥାବାର୍ତ୍ତା ହବ, ଭଲ ଲାଗୁଛି। ପବନ ବି ଟିକେ ଟିକେ ହାଲକା ହାଲକା ଦଉଛି, ମସ୍ତ ବି ଲାଗୁଛି। କାଲି ଏଇପଟ ରୋଡ଼ରେ, ସେପଟ ସ୍କୁଲରେ ମୁନିଶାଳରେ ଫିଷ୍ଟ ହେଉଥିଲା। ତ ଆଜି ଆମେ ଏଇ ରୋଡ଼ରେ ହିଁ ଅଛୁ। ଏଇଠି ବସିବାକୁ ଭଲ ଲାଗେ, କାରଣ କେହି କିଛି ଡିଷ୍ଟର୍ବ କରିବାକୁ ନାହାନ୍ତି। ବହୁତ ହି ଶାନ୍ତି ଜାଗା। ଯେତେବେଳେ ବି ସାଙ୍ଗମାନେ ଆସନ୍ତି ସମସ୍ତେ, ତ ଏଇଠି ଏଇ ଜାଗାରେ ବସିକିରି ବହୁତ କିଛି ଡିସ୍କସନ୍, ବହୁତ କିଛି ଏନ୍ଜୟମେଣ୍ଟ ଆମର ଚାଲେ। ତ ଆଉ କିଛି ସମୟ ବସିକିରି ଏଠୁ ବାହାରିଯିବୁ। ତ ଏବେ ଆସିକିରି ମାର୍କେଟରୁ ବୁଲାବୁଲି ଟିକେ ସାରିକିରି ଆସିକିରି ଘରେ ପହଞ୍ଚି ସାରିଛି। ଏଠି ପଡ଼ିଯାଇଛି ସୋମୁ ବାବୁଙ୍କର କ୍ୟାରମ୍ ବୋର୍ଡ଼, ଦେଖିପାରୁଥିବେ। ଏ କ୍ୟାରମ୍ ଖେଳ ହବ? ମତେ ପାରିବୁ? ଆଁ, ଖେଳ ଶିଖିନି, ମତେ କହୁଛି ପାରିବ। ଏଠି ବସିଛି ଖୁସି, ଆମର ଖୁସି ଦିଦି। ବିୟର୍ଡ ଫିୟର୍ଡ ସବୁ ବଢ଼ିଗଲାଣି। ଘରେ କହୁଛନ୍ତି କ'ଣ ବିୟର୍ଡ ଫିୟର୍ଡ ସବୁ କଟାକଟି ହଉନି, ଆଉ କଟେଇବାନି, ବାବା ବାବା ହେଇଯିବା। ତ ଦେଖିବାକୁ ଏମିତି କିଛି କେତେବେଳେ ଟାଇମ୍ ଗଡ଼ି ଯାଉଛି, ଘରକୁ ଆସିକିରି କିଛି ଜଣାପଡ଼ୁନି। ଆ ଭିତରେ 2 ଦିନ କଟି ସାରିଲାଣି। ଫାଷ୍ଟ ରଜ, ଆଜି ସେକେଣ୍ଡ ରଜ ବି କଟିଯିବ। କାଲି ଗୋଟେ ଦିନ ସରିଲା ପରେ ପୁଣି ଯାଇକିରି ଭୁବନେଶ୍ୱରରେ ପୁଣି ଅଫିସ୍ କାମ, ଅଫିସ୍ କାମରେ ବିଜି, ପୁଣି ଟାଇମ୍ କିଛି ମିଳିବନି। ପୁଣି ଏମିତି ଡେ ବାଇ ଡେ ସେମିତି ଚାଲିବ। ପୁଣି କେବେ ଛୁଟି ମିଳିବ, ପୁଣି କେବେ ଘରକୁ ଆସିବି, ପୁଣି କେବେ ଘର ଲୋକଙ୍କ ସହିତ ଦେଖା, ସାଙ୍ଗମାନଙ୍କ ସହିତ ଦେଖା, ପୁଣି କୁଆଡ଼େ ଗୋଟେ ବୁଲାବୁଲି, ପୁଣି କିଛି ପ୍ଲାନିଂ, ପୁଣି କିଛି ମାଇଣ୍ଡ ସେଟଅପ୍। ତ ଏମିତି ଲାଇଫରେ ଚାଲୁଛି, ଆଗକୁ ଚାଲିବ ବି। ପ୍ଲେୟାରଟେ ଏଇଠି ବସିଛନ୍ତି। କ୍ୟାରମ୍ ଟିକେ ଷ୍ଟ୍ରାଇକ୍ କଲା, ଗୋଟେ ଗଳୁଛି କରବା। ସେକେଣ୍ଡ ପକେଟ୍ ଟିକେ କଲ। ଇଏ ଖେଳ ଶିଖିନି ଆଉ। ବୋଉ, ଟିକେ ହାଏ କରିଦେଲୁ। ବୋଉ ଏଇଠି ବସିକି ଆମର ଟିଭି ଦେଖୁଛି। ତ ସିରିଏଲ ଭଲ ତ ସିଏ ଭଲ। ଘରେ ସମସ୍ତେ, ଦାଦା, ବାବା ସମସ୍ତେ ଯାଇଛନ୍ତି ମନ୍ଦିର ଆଡ଼େ। ତ ଆଜ୍ଞା, ଜୋରସୋର ଖେଳ ଚାଲିଛି ଆଜ୍ଞା। କ୍ୟାରମ୍ ଖେଳ ଷ୍ଟାର୍ଟ ହେଇଯାଇଛି। ଆମ ସୋମବାବା ବସିକିରି ଏଠି କ୍ୟାରମ୍ ଖେଳୁଛନ୍ତି। ଆ ବଢ଼ିଆ ସଟ୍ ମାରିଲା। ଆଉ ଖେଳାଳିଟାରେ ମୁଁ କହୁଥିଲି ନାଇଁ ଖେଳ ଜାଣିନି। ଆ ବାବା, କି କଟିଂ କରୁଛି! ସେତିକି ଥାଉ, ଆଉ ନେଇପାରିବନି। ଦାନ୍ତ ଦେଖେଇ ହସି ଦଉଛି। ଏଠି ଚାଲିଛି ମେହେନ୍ଦି। ହଁ, ଖୁସି ମା ଏଠି ମେହେନ୍ଦି କରୁଛନ୍ତି। ଦେଖାଯାଉନି କେମିତିଆ ମେହେନ୍ଦି କରୁଛୁ। ଏ ଭଲ ହେଇନି। ଖୁସି ମା ଆମର ଏଠି ମେହେନ୍ଦି କରିଦେଉଛନ୍ତି ଆମ ସୋଫିଆ ମାର। ଏଇ ମେହେନ୍ଦି ହେଉଛି, ଦେଖାଯାଉନି, ଅନ୍ଧାର ହେଉଛି। ମେହେନ୍ଦି କରିସାରିଲା ପରେ ମୋତେ ଡାକିବୁ, କେମିତିଆ ମେହେନ୍ଦି ଟିକେ ହେଇଛି ଦେଖିବା। ଆଉ ତ ଏବେ ବୋଧେ ଫାଇନାଲି ରୋଷେଇ ଫୋଷେଇ ସବୁ ସରିଗଲାଣି ମନ୍ଦିରରେ। ତ ଏବେ ଦାଦା ଫୋନ୍ କରିଥିଲେ କି ମନ୍ଦିର ପାଖକୁ ଯିବାକୁ। ତ ଆସିକି ଟିକେ ଜଷ୍ଟ ଶୋଇ ପଡ଼ିଥିଲି, ପୁଣି ଫୋନ୍ କଲେ। ତ ଯିବା ଟିକେ ମନ୍ଦିର ଆଡ଼କୁ ବୁଲାବୁଲି କରି ପୁଣି ଟିକେ ମାର୍କେଟ ଆଡ଼କୁ ଯିବା। ବୁଲାବୁଲି ସବୁ ସାରିକିରି ଆସିକିରି ଟିକେ ମନ୍ଦିର ପାଖରେ ବି ଆମେ ବସୁ ସବୁ ସାଙ୍ଗମାନେ, ଟିକେ ବସିକିରି ଆସିବା। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ ଦେଖିବା।